ଅଡୁଆରେ ମିସ୍ ୟୁନିଭର୍ସ ହରନାଜ କୌର ସନ୍ଧୁ, ତାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଅଭିନେତ୍ରୀ ତଥା କମେଡିଆନ୍ ଉପାସନା ସିଂ ତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏଥିସହ ସେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କଣ୍ଟ୍ରାକ୍ଟ ଉଲ୍ଲଂଘନ ଓ କ୍ଷତିପୂରଣ ଦାବିରେ ଚଣ୍ଡିଗଡ଼ ଜିଲ୍ଲା ଅଦାଲତରେ ହରନାଜଙ୍କ ବିରୋଧରେ ଉପାସନା ମାମଲା ଦାୟର କରିଛନ୍ତି। ଉପାସନା ପଞ୍ଜାବୀ ଫିଲ୍ମରେ କାମ କରୁଥିଲା ବେଳେ ଫିଲ୍ମର ପ୍ରଡ୍ୟୁସର ମଧ୍ୟ କରିଥାନ୍ତି। ତେବେ ଫିଲ୍ମ ପ୍ରମୋଟ ପାଇଁ ଆସିନଥିଲେ ହରନାଜ। ଉପାସନାଙ୍କ ଅଭିଯୋଗ, ସେ ଏକ ଫିଲ୍ମ ପ୍ରଡ୍ୟୁସର କରିଥିଲେ ଓ ଏଥିରେ କାମ କରିବା ପାଇଁ ହରନାଜ ତାଙ୍କୁ ହଁ କରିଥିଲେ। ହେଲେ ଫିଲ୍ମ ନିର୍ମାଣ ହେବା ପରେ ହରନାଜ ଆଉ ଧରାଛୁଆଁ ଦେଇନଥିଲେ। ଏପରିକି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ହରନାଜଙ୍କ ବିରୋଧରେ ତାଙ୍କ ପାଖରେ ପ୍ରମାଣ ମଧ୍ୟ ଅଛି। ଏବେ କୋର୍ଟରେ ଏହାକୁ ସେ ଦାଖଲ କରିବେ ବୋଲି ଉପାସନା କହିଛନ୍ତି। ଏମିତିକି ଏଗ୍ରିମେଣ୍ଟ ଭାଙ୍ଗିଥିଲେ ହରନାଜ। ଦାୟର ହୋଇଥିବା କେସ୍ ଅନୁସାରେ 2020 ମସିହାରେ ହରନାଜ ଫେମିନା ମିସ୍ ଇଣ୍ଡିଆ ପଞ୍ଜାବ ଟାଇଟଲ ଜିତିଥିଲେ। ସେହି ସମୟରେ ସେ ସନ୍ତୋଷ ଏଣ୍ଟରଟେନମେଣ୍ଟ ଷ୍ଟୁଡିଓ LLP ସହ ଏକ ଆର୍ଟିଷ୍ଟ ଏଗ୍ରିମେଣ୍ଟ ସାଇନ୍ କରିଥିଲେ। ଏହି ଷ୍ଟୁଡିଓକୁ ଉପାସନା ଅପରେଟ୍ କରୁଛନ୍ତି। ଉପାସନାଙ୍କ କହିବା ଅନୁସାରେ ସେ ଏକ ପଞ୍ଜାବ ଫିଲ୍ମ ନିର୍ମାଣ କରୁଥିଲେ। ଏଥିରେ ହରନାଜଙ୍କୁ ଲିଡ୍ ରୋଲ୍ ମିଳିଥିଲା। ଏଗ୍ରିମେଣ୍ଟ ଅନୁସାରେ ଅଭିନେତ୍ରୀଙ୍କୁ ଫିଲ୍ମର ପ୍ରମୋସନ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିବା କଥା। ହେଲେ ହରନାଜ ଧରାଛୁଆଁ ଦେଇନଥିଲେ। ଏମିତିକି ଫୋନ୍ ଉଠାଉନାହାନ୍ତି। ମିସ୍ ୟୁନିଭର୍ସ ହେବା ପରେ ହରନାଜ ସନ୍ଧୁ ବ୍ୟବସାୟିକ ଓ କଣ୍ଟ୍ରାଚୁଆଲ ନିୟମ ଭାଙ୍ଗିଥିଲେ। ସେ ନିଜେ ହିଁ ଫିଲ୍ମ କାଷ୍ଟ ଓ କ୍ରୁଠୁ ନିଜରୁ ଅଲଗା ରଖିଥିଲେ। ମିସ୍ ୟୁନିଭର୍ସ ହେବା ପରେ ହରନାଜ ନିଜକୁ ବଡ଼ ଷ୍ଟାର ଭାବୁଛନ୍ତି ବୋଲି ଉପାସନା ଅଭିଯୋଗ କରିଛନ୍ତି। ଏପରିକି ସେ ଫୋନ୍ ସୁଇଚ୍ ଅଫ୍ ମଧ୍ୟ କରିଦେଇଛନ୍ତି। ଏହି ଫିଲ୍ମ ମାଧ୍ୟମରେ ପୁଅକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉପାସନା ଆଣିବାରେ ଯୋଜନା କରିଥିଲେ। ହେଲେ ହରନାଜ ତାଙ୍କ ସହ କୌଣସି ଯୋଗାଯୋଗ ନ କରିବାରୁ ତାଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି ବୋଲି ଉପାସନା ଅଭିଯୋଗ କରିଛନ୍ତି। ଏଥିପାଇଁ ହରନାଜଙ୍କ ବିରୋଧରେ ଉପାସନା ଚଣ୍ଡିଗଡ଼ କୋର୍ଟରେ କେସ୍ ଦାୟର କରିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ହରନାଜଙ୍କ ଯୋଗୁଁ ଉପାସନା ସହିଲେ ବଡ଼ କ୍ଷତି। ଉପାସନା କହିଛନ୍ତି, ଫିଲ୍ମ ଡାଇରେକ୍ଟର ଓ ପ୍ରଡ୍ୟୁସର ମଧ୍ୟ ହରନାଜଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସବୁକିଛି ଫେଲ୍ ମାରିଥିଲା। ହରନାଜ କୌର ମିସ୍ ୟୁନିଭର୍ସ 2021 ଟାଇଟେଲ୍ ଜିତିଥିଲେ। ଏହାପରେ ସେ ଗୋଟିଏ କଲ୍ କିମ୍ବା ମେସେଜର ରିପ୍ଲାଏ ଦେଇନାହାନ୍ତି। ଫଳରେ ଫିଲ୍ମ ଓ ଡିଷ୍ଟ୍ରିବ୍ୟୁଟରଙ୍କୁ ଏଥିପାଇଁ ବଡ଼ କ୍ଷତି ସହିବାକୁ ପଡ଼ିଲା। ଏପରିକି ଫିଲ୍ମ ରିଲିଜ୍ ତାରିଖ ମଧ୍ୟ ଘୁଞ୍ଚାଇବାକୁ ପଡ଼ିଲା। 2022 ମସିହା ମେ 27 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ହେଲେ ଏହାକୁ ଅଗଷ୍ଟ 19କୁ ଘୁଞ୍ଚାଇ ଦିଆଯାଇଛି। ସୂଚନା ମୁତାବକ, ପଞ୍ଜାବ ଫିଲ୍ମ ବାଇଜି କୁଟେଙ୍ଗରେ ନଜର ଆସିବେ ହରନାଜ ସାନ୍ଧୁ। ଏହି ଫିଲ୍ମରେ ଉପାସନା ମଧ୍ୟ ଅଛନ୍ତି। ଫିଲ୍ମଟି ଗତ ମେ ମାସରେ ରିଲିଜ୍ ହେବାର ଥିଲା, କିନ୍ତୁ ହରନାଜ ଫିଲ୍ମର ପ୍ରମୋସନ ପାଇଁ ତାଙ୍କୁ ସମୟ ଦେଇନଥିଲେ। ଏଥିସହ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ତାର କୌଣସି ଉତ୍ତର ଦେଇନଥିଲେ ହରନାଜ। ଅଭିନେତ୍ରୀ ଉପାସନା ହରନାଜଙ୍କୁ ଫୋନ୍, ମେସେଜ ଓ ମେଲ୍ ମଧ୍ୟ କରିଥିଲେ, କିନ୍ତୁ ହରନାଜଙ୍କ ତରଫରୁ ଏହାର କୌଣସି ଉତ୍ତର ମିଳିନଥିଲା ବୋଲି ଅଭିଯୋଗ ହେଉଛି। ଏହାକୁ ନେଇ କମେଡିଆନ୍ ଉପାସନା ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଚୁକ୍ତି ଅନୁଯାୟୀ ହରନାଜ 25 ଦିନ ଯାଏଁ ଫିଲ୍ମର ପ୍ରମୋସନ କରିଥାନ୍ତେ, କିନ୍ତୁ ଏବେ ସେ ଫିଲ୍ମ ପାଇଁ କେବଳ 5 ଦିନ ମଧ୍ୟ ଯଦି ପ୍ରମୋସନ କରନ୍ତେ ତେବେ ଭଲ ହେବ ବୋଲି ଅଭିନେତ୍ରୀ କହିଛନ୍ତି। Bureau report, News 8 Odia.